ଡିଏ ବୃଦ୍ଧିକୁ ନେଇ ଆସିଲା ଏକ ବଡ଼ ଅପଡେଟ୍, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇବି ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ତ ଏଇ ଭିଡ଼ିଓରେ ଆପଣମାନଙ୍କର ମହଙ୍ଗା ଭତ୍ତା 3% ବୃଦ୍ଧିକୁ ନେଇ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ ଆସିଲା ଖୁସି ଖବର, ଯାହା ଆପଣମାନଙ୍କ ପାଇଁ ବହୁତ ବଡ଼ ଅନୁମୋଦନ ଆଣିଦେବ ସରକାରଙ୍କ ତରଫରୁ। ଯେଉଁମାନେ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ସବୁ ପ୍ରକାର ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ତ ଏଇ ଯେଉଁ ଆମର ଭିଡ଼ିଓଟି ଡିସ୍କସନ୍ କରିବା ଡିଏ ବୃଦ୍ଧିକୁ ନେଇ, ତ ସରକାର ଯେଉଁଟାକି ଆପଣମାନଙ୍କର ଜୁନ୍ ପର ପାଖରୁ ଆପଣଙ୍କର ଏପର୍ଯ୍ୟନ୍ତ ଡିଏ ବୃଦ୍ଧି କରିନାହାନ୍ତି, ଯେଉଁଟାକି ଆପଣମାନଙ୍କର ଏରିୟର ହିସାବରେ ମଧ୍ୟ ପାଇବେ। ତ ସମ୍ପୂର୍ଣ୍ଣ ଅପଡେଟ୍ ଆପଣମାନଙ୍କୁ ଜଣାଇବି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଅକ୍ଟୋବର 2025ରୁ 48 ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନରମାନଙ୍କ ପାଇଁ 58% ଡିଏ ଲାଗୁ। ଜୁଲାଇ 2025 ପାଇଁ ସପ୍ତମ ପେ କମିଶନ ଅଧୀନରେ ଅତ୍ୟନ୍ତ ପ୍ରତୀକ୍ଷିତ ମହଙ୍ଗା ଭତ୍ତା ଡିଏ ବୃଦ୍ଧିକୁ ବର୍ତ୍ତମାନ ସରକାର ସର୍ବୋପରି ସ୍ୱୀକୃତି ଦେଇଛି। ସରକାର 3% ବୃଦ୍ଧିକୁ ଅନୁମୋଦନ କରିଛନ୍ତି, ଯାହା 55%ରୁ 58%କୁ ଡିଏ ବୃଦ୍ଧି କରିଛି। ଏହି ସଂଶୋଧନ ବିଶେଷ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଅଷ୍ଟମ ପେ କମିଶନ ଜାନୁଆରୀ 2026ରୁ ଲାଗୁ ହେବା ପୂର୍ବରୁ ସପ୍ତମ ପେ କମିଶନ ଅଧୀନରେ ଶେଷ ଡିଏ ଅଦ୍ୟତନ ହେବ। ଏହି ବୃଦ୍ଧିରୁ ସିଧାସଳଖ 48 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଓ 66 ଲକ୍ଷ ପେନ୍ସନରମାନେ ଲାଭାନ୍ୱିତ ହେବେ, ଯାହା ବୃଦ୍ଧିଜୀବୀ ଜୀବନ ଖର୍ଚ୍ଚ ମଧ୍ୟରେ ସେମାନଙ୍କୁ ଆବଶ୍ୟକୀୟ ରାହତ ଦେବ। ମହଙ୍ଗା ଭତ୍ତା ଡିଏ କ'ଣ? ମହଙ୍ଗା ଭତ୍ତା ଡିଏ ହେଉଛି ସରକାରୀ କର୍ମଚାରୀ ଓ ପେନ୍ସନରମାନଙ୍କୁ ମହଙ୍ଗାଇ ସହିତ ମୁକାବିଲା କରିବା ପାଇଁ ଦିଆଯାଉଥିବା ଅତିରିକ୍ତ ଭତ୍ତା। ପ୍ରତ୍ୟେକ ବର୍ଷ ଆବଶ୍ୟକୀୟ ସାମଗ୍ରୀ ଓ ସେବାର ଦର ପରିବର୍ତ୍ତିତ ହୁଏ ଏବଂ ଡିଏ ନିଶ୍ଚିତ କରେ ଯେ ବେତନ ଓ ପେନ୍ସନର ଯଥାର୍ଥ ମୂଲ୍ୟ ହରାଇ ନଯାଉ। ଡିଏକୁ ଇଣ୍ଡଷ୍ଟ୍ରିଆଲ ୱାର୍କର ସିପିଆଇ ଆଇଡବ୍ଲ୍ୟୁ ପାଇଁ ଭୋକ୍ତା ମୂଲ୍ୟ ସୂଚକ କଞ୍ଜୁମର ପ୍ରାଇସ୍ ଇଣ୍ଡେକ୍ସ ଉପରେ ଆଧାର କରି ଗଣନା କରାଯାଏ, ଯାହା ଜୀବନ ଖର୍ଚ୍ଚର ପରିବର୍ତ୍ତନକୁ ମାପେ। ଡିଏକୁ ଏହି ସୂଚକ ସହିତ ସମ୍ପର୍କିତ କରି ସରକାର ନିଶ୍ଚିତ କରେ ଯେ ସମୟୋପଯୋଗୀ ସଂଶୋଧନ ସୂଚିତ ଭାବରେ ହୁଏ ଓ ବାସ୍ତବ ବଜାର ପରିସ୍ଥିତିକୁ ପ୍ରତିଫଳନ କରେ। ଜୁଲାଇ 2025 ଡିଏ ବୃଦ୍ଧିର ସରକାରୀ ସ୍ୱୀକୃତି। ଲେବର ବ୍ୟୁରୋ ସମ୍ପ୍ରତି ଜୁନ୍ 2025 ପାଇଁ ସିପିଆଇ ଆଇଡବ୍ଲ୍ୟୁ ତଥ୍ୟ ପ୍ରକାଶ କରିଛି, ଯେଉଁଥିରେ ସୂଚକାଙ୍କ 145.0 ରହିଛି, ଯାହା ମେ 2025 ସହିତ ତୁଳନା କଲେ 1 ପଏଣ୍ଟ ବୃଦ୍ଧି। ଏହି ବୃଦ୍ଧିର ଆଧାରରେ ଡିଏକୁ 55%ରୁ 3% ବୃଦ୍ଧି କରି 58% କରାଯାଇଛି। ଲାଗୁ ହେବାର ତାରିଖ ଜୁଲାଇ 1, 2025। ମନ୍ତ୍ରିମଣ୍ଡଳ ସ୍ୱୀକୃତି ସେପ୍ଟେମ୍ବର 2025ରେ ଆଶା କରାଯାଉଛି। ଭୁଗତାନ ତାରିଖ ଅକ୍ଟୋବର 2025। ବକେୟା ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 2025 ପାଇଁ। ଏହାର ଅର୍ଥ ହେଲା କର୍ମଚାରୀମାନେ ତାଙ୍କର ଅକ୍ଟୋବରରେ ଦରମା ସଂଶୋଧିତ ଡିଏ ଦେଖିପାରିବେ, ସହିତ ପୂର୍ବତନ 3 ମାସର ପାଇଁ ବକେୟା ଏକ ମାତ୍ରାରେ ବକେୟା ଭୁଗତାନ ମଧ୍ୟ ପାଇବେ। ଡିଏ ବୃଦ୍ଧି ଲାଗୁ କରିବାର ସମୟ ସାରଣୀ। ଜୁଲାଇ 1, 2025 ବୃଦ୍ଧି ପ୍ରଭାବୀ ହେବ। ସେପ୍ଟେମ୍ବର 2025 ମନ୍ତ୍ରିମଣ୍ଡଳୀୟ ସ୍ୱୀକୃତି ଓ ସରକାରୀ ସୂଚନା ପ୍ରକାଶ ପାଇବ। ଅକ୍ଟୋବର 2025 ସଂଶୋଧିତ ଡିଏ ସହିତ ପ୍ରଥମ ବେତନ ଭୁଗତାନ। ଅକ୍ଟୋବର 2025 ଜୁଲାଇ, ଅଗଷ୍ଟ ଓ ସେପ୍ଟେମ୍ବର ପାଇଁ ଏକକାଳୀନ ବକେୟା ଭୁଗତାନ। ଏହି ସମୟ ସାରଣୀ ନିଶ୍ଚିତ କରେ ଯେ କର୍ମଚାରୀ ଓ ପେନ୍ସନରମାନେ ପର୍ବପର୍ବାଣୀ ସମୟରେ ସମୟୋପଯୋଗୀ ଭୁଗତାନ ପାଇବେ। ଆର୍ଥିକ ପ୍ରଭାବ, କର୍ମଚାରୀମାନେ କେତେ ଲାଭ ପାଇବେ? ଡିଏ ବୃଦ୍ଧି ସିଧାସଳଖ କର୍ମଚାରୀମାନଙ୍କର ବେତନ ଓ ପେନ୍ସନରମାନଙ୍କ ପେନ୍ସନକୁ ବୃଦ୍ଧି କରିଥାଏ। 3% ବୃଦ୍ଧି କିପରି ଲାଭ ଆଣିଛି, ତାହା ନିମ୍ନ ରୂପେ କର୍ମଚାରୀମାନଙ୍କ ପାଇଁ ଦେଖନ୍ତୁ। ପ୍ରଥମେ ମୂଳ ବେତନ ଡିଏ 55%, ଡିଏ 58%, ମାସିକ ବୃଦ୍ଧି। ଯଦି ଆମେ ଦେଖିବା, 18,000 ଟଙ୍କା ଯେତେବେଳେ ମୂଳ ବେତନ ରହୁଛି, ଡିଏ 55% ହେଲେ 9,900, 58% ହେଲେ 10,440, ଯେଉଁଟାକି ବୃଦ୍ଧି ଘଟୁଛି ଏଠି ଆପଣଙ୍କର 540। ସେମିତି ଦେଖିବା, 35,000 ଟଙ୍କା ଯଦି ମୂଳ ବେତନ ଅଛି, ଡିଏ 55% ହେଲେ 19,250 ହେବ ଏବଂ 58% ହେଲେ 20,300 ହେବ, ଯାହା ମୂଳ ବେତନ ଠାରୁ 1,050 ଟଙ୍କା ମାସିକ ବୃଦ୍ଧି ହେବ।
ସେଭଳିଆ ଦେଖିବା, 56,100 ଯଦି ଆପଣଙ୍କର ମୂଳ ବେତନ ରହୁଛି, ଡିଏ 55% ଥିଲେ 30,855 ଟଙ୍କା ଏବଂ ଯଦି 58% ହୁଏ, ତାହେଲେ 32,538 ଟଙ୍କା, ଯାହା ମୂଳ ବେତନ ଠାରୁ 1683 ଟଙ୍କା ବୃଦ୍ଧି ଘଟିବ। ପେନ୍ସନମାନଙ୍କ ପାଇଁ ମଧ୍ୟ ରହିଛି। ଦେଖନ୍ତୁ, ଯେଉଁମାନେ ମୂଳ ବେତନ, ମୂଳ ପେନ୍ସନ୍ 9000 ଟଙ୍କା ପାଉଥିଲେ, ସେମାନଙ୍କର ଡିଆର୍ ଥିଲା 55% ବା 4950 ଟଙ୍କା, ଯାହା 58% ହେଲା ସମୟରେ 5220 ଟଙ୍କା ହେବ ଏବଂ ମାସିକ ବୃଦ୍ଧି ଆପଣଙ୍କର 270 ଟଙ୍କା ହିସାବରେ ପେନ୍ସନମାନେ ପାଇବେ। ବକେୟା ହିସାବ, ଯେହେତୁ ବୃଦ୍ଧି ଜୁଲାଇରୁ ପ୍ରଭାବୀ ହେଲେ ମଧ୍ୟ ଭୁଗତାନ ଅକ୍ଟୋବରରେ ହେବ, ସେଥିପାଇଁ 3 ମାସର ବକେୟା ମଧ୍ୟ ଦିଆଯିବ। ମୂଳ ବେତନ 18,000 ଟଙ୍କା ପାଇଁ 54,540 ଗୁଣନ 3, ଯେଉଁଟାକି 1620 ଟଙ୍କା ଅଧିକ ପାଇବେ ଏବଂ ମୂଳ ବେତନ ଯଦି 35,000 ଟଙ୍କା ରହିଲା, ତାହେଲେ ସେମାନଙ୍କର ମୂଳ ବେତନର 1050 ଟଙ୍କା ଅଧିକା ଲେଖେ ହେଲେ 3 ମାସର 3150 ଟଙ୍କା ବକେୟା ମଧ୍ୟ ସେମାନେ ପାଇବେ। ଏହି ଏକକାଳୀନ ବକେୟା ଭୁଗତାନ ଦୀପାବଳି ଓ ଅନ୍ୟାନ୍ୟ ପର୍ବ ପୂର୍ବରୁ ଆର୍ଥିକ ସାହାଯ୍ୟ ଭାବେ କାମ କରିବ। ଡିଏ ବୃଦ୍ଧିରୁ କିଏ କିଏ ଲାଭ ପାଇବେ? 3% ଡିଏ ବୃଦ୍ଧିରୁ 1.14 କୋଟିରୁ ଅଧିକ ଲୋକ ସିଧାସଳଖ ଲାଭାନ୍ୱିତ ହେବେ, ଯାହାର ଅନ୍ତର୍ଭୁକ୍ତ ପ୍ରଥମେ ହେଉଛି କେନ୍ଦ୍ରୀୟ ସରକାରୀ କର୍ମଚାରୀ, ଯେଉଁମାନେ ଆଇଏଏସ୍, ଆଇପିଏସ୍, ସୁରକ୍ଷା ବଳ, ରେଲୱେ, ପୋଷ୍ଟାଲ କର୍ମଚାରୀ ଇତ୍ୟାଦି। ପେନ୍ସନ ଓ ପରିବାର ପେନ୍ସନର ମାନେ ମଧ୍ୟ ଏଠି ଲାଭବାନ ହେବେ। କେନ୍ଦ୍ରୀୟ ସରକାରୀ ବେତନମାନକୁ ଅନୁସରଣ କରୁଥିବା ଚୁକ୍ତିଭିତ୍ତିକ କର୍ମଚାରୀ ମଧ୍ୟ ଏଠି ଲାଭବାନ ହେବେ। ଏହି ବିସ୍ତୃତ କଭରେଜ ନିଶ୍ଚିତ କରେ ଯେ ସରକାରୀ ଆୟରେ ନିର୍ଭରଶୀଳ ଅନେକ ପରିବାର ଡିଏ ବୃଦ୍ଧିରୁ ଲାଭ ଉଠାଇ ପାରିବେ। ସପ୍ତମ ପେ କମିଶନ ଡିଏ ବୃଦ୍ଧିର ଇତିହାସ। ଯଦି ଆମେ ଇତିହାସ କଥା ଦେଖିବା, ସପ୍ତମ ପେ କମିଶନ 2016 8 ଇୟର, ଯେଉଁଟାକି ଆପଣଙ୍କର ଡିଏ ଥିଲା 0% କରାଯାଇଥିଲା। 2017, 2019 ଏଇଟା ଧୀରେ ଧୀରେ ହେଇକି ବୃଦ୍ଧି ହେଇକି 17%କୁ ବୃଦ୍ଧି ପାଇଥିଲା ଡିଏଟି ଏବଂ 2020ରୁ 2021 କୋଭିଡ଼ ସମୟରେ ଡିଏ ବନ୍ଦ ରହିଥିଲା। ତ ସେଥିପାଇଁ ସେମାନଙ୍କର ଧୀରେ ଧୀରେ ବଢ଼ିକି 2020ରୁ 2024ରେ 55% ପହଞ୍ଚିଲା ଏବଂ 2025ର ଶେଷ ସୁଦ୍ଧା 58%କୁ ଏହା ବୃଦ୍ଧି ହେବ। ଏହା ଶେଷ ସଂଶୋଧନ ଅଷ୍ଟମ ପେ କମିଶନ ଅଧୀନରେ ଡିଏ ବୃଦ୍ଧିର ଅଧ୍ୟାୟକୁ ସମାପ୍ତ କରୁଛି, ଯାହାପରେ ଅଷ୍ଟମ ପେ କମିଶନ ଆସୁଛି। ସପ୍ତମ ପେ କମିଶନ ପରେ କ'ଣ ହେବ, ଏଇଟା ଆପଣମାନଙ୍କ ପାଇଁ। ସପ୍ତମ ପେ କମିଶନର ସୁପାରିଶ ଅନୁଯାୟୀ ଡିଏ 50% ଅତିକ୍ରମ କଲେ ଏହାକୁ ମୂଳ ବେତନ ସହିତ ମିଶାଇବାକୁ ହେବ। ବର୍ତ୍ତମାନ ଡିଏ 58%କୁ ପହଞ୍ଚିଥିବାରୁ ଏହି ସୁପାରିଶ ପ୍ରଭାବୀ ହେବ। ଜାନୁଆରୀ 1, 2026ରୁ ଅଷ୍ଟମ ପେ କମିଶନ ଲାଗୁ ହେଲେ ଡିଏ ମୂଳ ବେତନ ସହିତ ମିଶିଯିବ। ଡିଏ ଗଣନା ପୁଣି 0%ରୁ ଆରମ୍ଭ ହେବ। ତାମାନେ ଆପଣଙ୍କର 2026 ଜାନୁଆରୀରୁ ଯେଉଁଟାକି ଆପଣଙ୍କର ଡିଏ 0% ହେଇଯିବ। ଆପଣଙ୍କର ଡିଏ ସେଠି ରହିବ ନାହିଁ, କାହିଁକିନା ଆପଣଙ୍କର ବେତନ ବୃଦ୍ଧି ହେଇଯାଇଥିବ। ନୂତନ ଫିଟମେଣ୍ଟ ଫ୍ୟାକ୍ଟର ସହିତ ବେତନର ପୁନର୍ବିବେଚନା ହେବ। ଏଚ୍ଆର୍ଏ, ଯାତାୟାତ ଭତ୍ତା ଭଳି ଅନ୍ୟାନ୍ୟ ଭତ୍ତା ଯାହା ମୂଳ ବେତନ ଉପରେ ନିର୍ଭର କରେ, ସେଗୁଡ଼ିକୁ ମଧ୍ୟ ବୃଦ୍ଧି ପାଇବ। ଏହି ମିଶ୍ରଣର ଅର୍ଥ ହେଲା, କର୍ମଚାରୀ ଓ ପେନ୍ସନରମାନେ କେବଳ ଉଚ୍ଚ ବେତନ ନୁହେଁ, ବରଂ ଆଗାମୀ ପେନ୍ସନ ସୁବିଧାରୁ ମଧ୍ୟ ଅଧିକ ଲାଭ ପାଇବେ। ଏଇ ଥିଲା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅପଡ଼େଟ୍ ଡିଏ ବୃଦ୍ଧିକୁ ନେଇ। ଡିଏ ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କର ଅନୁମୋଦନ ପରେ ଏହା ହେବ ଏବଂ ତାପରେ ପରେ ରାଜ୍ୟର ସରକାରୀ କର୍ମଚାରୀମାନେ ମଧ୍ୟ ଏହା ପାଇବେ। ତ ଏଇ ଥିଲା ଆଜିର ଅପଡ଼େଟ୍ଟି ଆପଣମାନଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବାକୁ ଜମା ଭୁଲିବେନି। ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।